ଆଜି ଆମେ ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ସରପୁଳି। ଏହା 56 ଭୋଗରୁ ଗୋଟିଏ ଭୋଗ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରିୟ ହୋଇଥାଏ ଆଉ ଭାଗ୍ୟରେ ଥିଲେ ଏଇ ଭୋଗଟି ମିଳେ। ସହଜରେ ଏଇ ଭୋଗ ମଧ୍ୟ ମନ୍ଦିରରେ ମିଳିନଥାଏ। ତେଣୁକରି ଆଜିର ଏଇ ଯେଉଁ ଛୋଟ ପ୍ରୟାସଟି କରିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୁ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ଏଠି 500 ଗ୍ରାମର କ୍ଷୀର ନେଇଛି। ତ ଆମକୁ ଏଇ ସରପୁଳି ପାଇଁ ଫୁଲ୍ ଫ୍ୟାଟ୍ ବାଲା, ମାନେ ବହଳିଆ କ୍ଷୀର ଦରକାର। ତ ଏଠି ମୁଁ 500 ଗ୍ରାମର ପୁରା ବହଳିଆ କ୍ଷୀର ନେଇଛି। ଏହାକୁ ଫାଷ୍ଟ ହାଇ ଫ୍ଲେମ୍ରେ ରଖିବା, ଫାଷ୍ଟ ଟିକେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି କ୍ଷୀରଟା ଫୁଟିବା ଷ୍ଟାର୍ଟ କଲାଣି। ତ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଦେବା ଆଉ ଏହାକୁ ଏଇ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଜିନିଷ ମନେ ରଖିବେ, ଏହାକୁ ଜମା ବି ଫେଣ୍ଟିବେନି, ଏହାକୁ ଏମିତି ହିଁ ଫୁଟିବାକୁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ସମାନ ଗୋଟେ ଘଣ୍ଟା ଏଇଠି ଲାଗିଥିଲା ଫୁଟିବାକୁ। ତ ଗୋଟେ ଘଣ୍ଟା ପରେ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ମାନେ କ୍ଷୀରଟା ପୁରା ସର ଭାବରେ ପୁରା ବନିଗଲାଣି। ଆଉ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରି ନେଇଛି ଆଉ ଏହାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇ ଯେଉଁ ସରଟା ଭଲକି ପୁରା ଥଣ୍ଡା ହେଇଗଲାଣି, ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ପୁରା ରାବିଡ଼ି ଟାଇପ୍ର କଲର୍ ଆସିଛି, ରାବିଡ଼ି ଆଉ ଖୁଆ ଟାଇପ୍ର ବଢ଼ିଆ ବାସ୍ନା ମଧ୍ୟ ହେଉଛି। ତ ଏଇଟା ଭଲକି ଥଣ୍ଡା ହେଇଯିବା ପରେ ଏଇଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ସାଇଡ଼୍ରୁ ଟିକେ ଟିକେ ଏଇଭଳି ଭାବରେ ଛଡ଼େଇ ନେଇଛି। ଯେଉଁ ସରପୁଳିଟା ଶ୍ରୀମନ୍ଦିରରେ ଏହାକୁ କୋଇଲା ଆଞ୍ଚରେ ବା ନିଆଁ ରଡ଼ରେ ଅଧିକ ସମୟ ଯାଏଁ କ୍ଷୀରକୁ ବସେଇକି ଏଇଭଳି ଗୋଟେ ପିଠା ଟାଇପ୍ର ବନେଇଥାନ୍ତି। ଏ ଯେଉଁ ସରଟାକୁ ପୁଳି ଭଳି ହିଁ ବନେଇଥାନ୍ତି। ତ ଏହାକୁ ଆମେ ସରପୁଳି ବୋଲି କହିଥାଉ। ଯେହେତୁ ଆମ ପାଖେ ସେମିତି ସୁବିଧା ନାହିଁ, ଆମେ ଏହାକୁ ଗ୍ୟାସ୍ରେ ହିଁ ବନେଇଛେ ପୁରା ଲୋ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ସରଟା ଆରାମସେ ଏଇଟା ଛାଡ଼ି ଯାଉଛି। ଯେହେତୁ ଆମେ ନନଷ୍ଟିକ୍ ପ୍ୟାନ୍ରେ ବନେଇଛନ୍ତି, ତ ଏଇଟା ମାନେ ଆରାମସେ ଛାଡ଼ି ଯାଉଛି। ଏବେ ଦେଖନ୍ତୁ, ଧୀରେ ଧୀରେ କରି ଏଇଭଳି ଭାବରେ ଓଲଟି ଓଲଟି ଏହାକୁ ଛଡ଼େଇ ନେବା। ସରପୁଳିକୁ ଆପଣମାନେ ବନେଇକି ଜଗନ୍ନାଥଙ୍କ ପାଖେ ଭୋଗ ଲଗାନ୍ତୁ ଆଉ ନିଜେ ଘରେ ଖାଆନ୍ତୁ। ଆଶା କରୁଛି ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଦେଖନ୍ତୁ, ଆମେ ଏହାକୁ ଭଲକି ଫୋଲ୍ଡ କରିସାରିବା ପରେ ଏଇଠି ଛୁରୀ ସାହାଯ୍ୟରେ ମୁଁ ଏହାକୁ କାଟି ନେଉଛି। 3 ପିସ୍ ଭାବରେ ଏହାକୁ କାଟି ନେଇଥିଲି। ଆପଣମାନେ ଏଇଭଳି ରେସିପିଟିଏ ବନାନ୍ତୁ। କେମିତି ଲାଗିଲା ଏ ରେସିପିଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।